ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ମା ତ ଦୟାର ସାଗର ହେଇଥାନ୍ତି, ଆଉ ଆଜି ସେଇ ମା ନିଜେ ଦୟା ମାଗୁଛି। ତମ ଦୁନିଆରେ ଇଏ କ'ଣ ହଉଛି ମାଲିକ? ଜଣେ ମାକୁ ତମେ ଅସହାୟ କେମିତି କରିପାରୁଛ? ମା ଆଉ ପୁଅ ମଝିରେ ବାଧ୍ୟତାର ପାଚେରୀ କେମିତି ଛିଡ଼ା କରେଇ ପାରୁଛ ତମେ? ତମେ ତ ଦୟାବାନ, ଦୟାର ସାଗର। ତାହେଲେ ତମକୁ ଜଣେ ମା ଉପରେ ଦୟା କେମିତି ଆସୁନି? ନିଜ ପିଲା ପାଇଁ ମା ତ ବଡ଼ରୁ ବଡ଼ ଦୁଃଖ ବି ସହିପାରେ, ବଡ଼ରୁ ବଡ଼ ବିପଦକୁ ବି ସିଏ ସାମ୍ନା କରିପାରେ, ସବୁ କିଛି ବରଦାସ୍ତ କରିପାରେ, କିନ୍ତୁ ତା ଧୈର୍ଯ୍ୟ ଚାଲିଯିବ ଆଉ ସିଏ କ୍ରୋଧିତ ହେଇଯିବ ତ ତମେ ତମ ନିଜକୁ କେମିତି ବଞ୍ଚେଇବ ମାଲିକ? ଜଣେ ମାର କ୍ରୋଧରୁ ବଞ୍ଚିବା ପାଇଁ ତ ମାର ହିଁ ସାହାଯ୍ୟ ଦରକାର। ଗୋଟାଏ ରାସ୍ତା ଅଛି ମାଲିକ, ଦୟା କର, ଦୟା କର ମାଲିକ, କରୁଣା ଦିଅ, ଦୟା କର ମାଲିକ, ଦୟା କର, ଦୟା କର।
ଘର ବାହାରେ ତମେ କ'ଣ କରୁଛ? ପ୍ରତିଭା, ପ୍ରତିଭା, ପ୍ରତିଭା,
ଏଇଠି ଏପର୍ଯ୍ୟନ୍ତ ଛିଡ଼ା ହେଇଛୁ? ଚାଲି ଯା ଏଠୁ, ବାହାରି ଯା ଏଠୁ।
କ'ଣ ହେଲା? ତମେ ଏତେ ରାଗିଛ କାହିଁକି ତା ଉପରେ?
ଇଏ ଭରସାର ଯୋଗ୍ୟ ନୁହେଁ। ସିଏ ନିଜେ ପ୍ରସାଦକୁ କହିଲା କି ସିଏ ତାର ମା, ତେଣୁ ପ୍ରସାଦ ମତେ ମା ବୋଲି ଭାବୁନି, ତାକୁ ହିଁ ମା ଭାବୁଛି। ଯେତେବେଳେ ଇଏ ସାମ୍ନାରେ ରହୁନି, ଇଏ କାନ୍ଦିବାକୁ ଲାଗୁଛି, ଆଉ ଯେତେବେଳେ ସାମ୍ନାକୁ ଆସୁଛି ଇଏ କାନ୍ଦ ଭୁଲି ଶାନ୍ତ ହେଇଯାଉଛି। କେଜାଣି ଇଏ କଣ ଯାଦୁ କରିଛି ୟା ଉପରେ, ସେଥିପାଇଁ ମୁଁ ୟାକୁ ଚାକିରିରୁ ବାହାର କରିଦଉଛି। ଏଠି ଛିଡ଼ା ହେଇ ମୁହଁ କାହିଁ ଦେଖୁଛୁ? ଚାଲି ଯା ଏଠୁ, ବାହାରି ଯା। ମୁଁ ମୋ ପ୍ରସାଦକୁ ନିଜେ ସମ୍ଭାଳି ନେବି, ଆମର ତତେ କିଛି ଦରକାର ନାହିଁ, ଚାଲି ଯା।
ସାହେବ, ସେମିତି କରନ୍ତୁନି ସାହେବ, ସେମିତି କରନ୍ତୁନି। ମୋର ଏଇ ଚାକିରି ନିହାତି ଦରକାର। ମୁଁ ତ କେବଳ ପ୍ରସାଦକୁ ଶାନ୍ତ କରିବା ପାଇଁ କହୁଥିଲି ଯେ ମୁଁ ତା ମା ବୋଲି। ଆପଣ ନିଜେ ଭାବନ୍ତୁ, କଣ ମୁଁ କହିଦେଲେ ଯେ ମୁଁ ତା ମା ବୋଲି ପ୍ରସାଦ କଣ ମୋ ପୁଅ ହେଇଯିବ? ନା ସାହେବ, ନାହିଁ। ଆପଣ ନିଜେ ଭାବନ୍ତୁ ନା ସାହେବ, ପ୍ରସାଦ କେତେ ଛୋଟ ଛୁଆ, ଏ ପର୍ଯ୍ୟନ୍ତ ସେ କଥା କହି ଶିଖିନି, କେବଳ କାନ୍ଦୁଛି। ଆଉ ମୁଁ ତ ତାକୁ କେବଳ ଚୁପ୍ କରିବା ପାଇଁ ବହୁତ ଚେଷ୍ଟା କରୁଥିଲି। ମୋଠୁ ମୋ ଚାକିରି ଛଡ଼ାନ୍ତୁନି ସାହେବ, ମୋ ଉପରେ ଦୟା କରନ୍ତୁ, ଦୟା କରନ୍ତୁ।
ମା ତ ଦୟାର ସାଗର ହେଇଥାନ୍ତି, ଆଉ ଆଜି ସେଇ ମା ନିଜେ ଦୟା ମାଗୁଛି। ତମ ଦୁନିଆରେ ଇଏ କ'ଣ ହଉଛି ମାଲିକ? ଜଣେ ମାକୁ ତମେ ଅସହାୟ କେମିତି କରିପାରୁଛ? ମା ଆଉ ପୁଅ ମଝିରେ ବାଧ୍ୟତାର ପାଚେରୀ କେମିତି ଛିଡ଼ା କରେଇ ପାରୁଛ ତମେ? ତମେ ତ ଦୟାବାନ, ଦୟାର ସାଗର, ତାହେଲେ ତମକୁ ଜଣେ ମା ଉପରେ ଦୟା କେମିତି ଆସୁନି? ନିଜ ପିଲା ପାଇଁ ମା ତ ବଡ଼ରୁ ବଡ଼ ଦୁଃଖ ବି ସହିପାରେ, ବଡ଼ରୁ ବଡ଼ ବିପଦକୁ ବି ସିଏ ସାମ୍ନା କରିପାରେ, ସବୁ କିଛି ବରଦାସ୍ତ କରିପାରେ, କିନ୍ତୁ ତା ଧୈର୍ଯ୍ୟ ଚାଲିଯିବ ଆଉ ସିଏ କ୍ରୋଧିତ ହେଇଯିବ ତ ତମେ ତମ ନିଜକୁ କେମିତି ବଞ୍ଚେଇବ ମାଲିକ? ଜଣେ ମାର କ୍ରୋଧରୁ ବଞ୍ଚିବା ପାଇଁ ତ ମାର ହିଁ ସାହାଯ୍ୟ ଦରକାର। ଗୋଟାଏ ରାସ୍ତା ଅଛି ମାଲିକ, ଦୟା କର, ଦୟା କର ମାଲିକ, କରୁଣା ଦିଅ, ଦୟା କର ମାଲିକ, ଦୟା କର, ଦୟା କର।
ବାବା ଚୁପ୍ ହେଇଯା, ଚୁପ୍ ହେଇଯା ବାବା, ବାବା ଚୁପ୍ ହେଇଯା, କହିଲି ନା ଚୁପ୍ ହେଇଯା। ଏବେ ତୁ ଯଦି ଚୁପ୍ ହବୁନି ଆଉ କାନ୍ଦ ବନ୍ଦ କରିବୁନି ତ ମାଲିକାଣୀ ମତେ ଚାକିରିରୁ ବାହାର କରିଦେବେ। ବଡ଼ କଷ୍ଟରେ ପୁଣି ଥରେ ଚାକିରିରେ ରଖିଛନ୍ତି ମାଲିକାଣୀ ମତେ। ଚୁପ୍ ହେଇଯା ବାବା। ଦେଖ ରାଜା ବାବା, ଯଦି ମାଲିକାଣୀ ମତେ ଚାକିରିରୁ ବାହାର କରିଦେବେ ତେବେ ମୁଁ ତୋ ପାଖରେ ଆଉ ରହିପାରିବିନି। ହଁ, ଚୁପ୍ ହେଇଯା, ଚୁପ୍ ହେଇଯା, କହିଲି ନା ଚୁପ୍ ହେଇଯା, ଚୁପ୍ ହେଇଯା, ମୁଁ କହୁଛି ଚୁପ୍ ହେଇଯା, ଚୁପ୍ ହେଇଯା, ଚୁପ୍ ହେଇଯା, ଚୁପ୍ ହେଇଯା।
କଣ ହେଲା? ମୋ ପ୍ରସାଦ କାନ୍ଦୁଛି କାହିଁକି? ଦେ, ଚୁପ୍ ହେଇଯା ବାବା। କାହିଁ କାନ୍ଦୁଥିଲୁ? ହଁ, ଦେଖ, ତୋ ମା ତୋ ସାମ୍ନାରେ ଅଛି। ହଁ, କାନ୍ଦେ ନା। ଚୁପ୍ ହେଇଯା ବାବା, ମୁଁ ତୋର ମା ପ୍ରସାଦ। ଆରେ,
ଆରେ, ପୁଅ ତ ଚୁପ୍ ହେଇଯାଇଛି, କିନ୍ତୁ ତମେ ହସିବା କାହିଁକି ଆରମ୍ଭ କରିଦେଲ?
ଆଜି ପ୍ରଥମ ଥର ପ୍ରସାଦ ମୋ କଥା ଶୁଣିଛି ଆଉ କାନ୍ଦ ବନ୍ଦ କରିଦେଇଛି। ମୋ ଧନ, ମୋ ପୁଅ, ମୋ ପୁଅ।
ସୁଖ ଧାମ ଧନ ଧାମ, ଗୁଣ ଧାମ ଯଶ ଧାମ, ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଭିକ୍ଷାମ ଦେହି ମା, ଭିକ୍ଷାମ ଦେହି।
ଭାଇ, ଆସନ୍ତୁ ଭାଇ।
ତାତିଆ, ମା ନାହାନ୍ତି? କଣ ମା ମୋ ଉପରେ ରାଗିଛନ୍ତି କି?
ନା ଭାଇ, ଆଉ ହଁ, ଆପଣ ଏକଦମ ଠିକ୍ ସମୟରେ ଆସିଛନ୍ତି। ମୁଁ ଏବେ ଖାଇବା ପାଇଁ ବସୁଥିଲି।
ଆଚ୍ଛା, ନା ତୁ ଖା।
ଆସନ୍ତୁ ନା, ଆସନ୍ତୁ ନା, ସାଙ୍ଗ ହେଇ ଖାଇବା। ଆସନ୍ତୁ ଭାଇ, ଆସନ୍ତୁ।
ତାତିଆ, ଦୁନିଆ ମୋ ଉପରେ ରାଗିଯାଉ ମୁଁ ବରଦାସ୍ତ କରିନେବି। ମାଲିକ ମୋ ଉପରେ ରାଗିଲେ ତଥାପି ମୁଁ ଅଭିଯୋଗ କରିବିନି, କିନ୍ତୁ ମା ରାଗିଲେ, ମା ଅସନ୍ତୁଷ୍ଟ ହେଲେ ମୁଁ ବରଦାସ୍ତ କରିପାରିବିନି। ମା ରାଗିବେ ତ ଭାଗ୍ୟ ରାଗିଯିବ, ଜୀବନ ବି ରୁଷିଯିବ। ମାର ଅସ୍ତିତ୍ୱ ହିଁ ଘରକୁ ପବିତ୍ର ମନ୍ଦିର କରିଥାଏ ରେ। ମା ସେଇ ଦୀପର ଶିଖା ଭଳି, ଯାହାର ଆଲୋକ କେବେ ଆଖିକୁ କଷ୍ଟ ଦିଏ ନା। ତାତିଆ, ମାକୁ ଡାକ ରେ, ମାକୁ ଡାକ। ମା, ମା, ମା।
ବାବା, ମା ତ ଆପଣଙ୍କଠୁ ଅନୁମତି ନେଇ ମାମୁଙ୍କୁ ଦେଖା କରିବାକୁ ଯାଇଛି, ଆଉ ମୁଁ ତ ଏଠି ଚାଷ କାମ ପାଇଁ ରହିଛି। ଆପଣ ଭୁଲି ଯାଇଛନ୍ତି ନା ବାବା?
ମୁଁ ତ ଭୁଲି ଯାଇଥିଲି ତାତିଆ।
ଆଜି ଆପଣ ଟିକେ ବେଶୀ ବ୍ୟସ୍ତ ଲାଗୁଛନ୍ତି ବାବା, କାହିଁକି?
ଜଣେ ମାର ସ୍ନେହ ମୋତେ ଅସ୍ଥିର କରିଦେଇଛି ତାତିଆ। ନିଜ ମମତାକୁ ଯିଏ ବଳି ଦେଇ ତା ପିଲାର ସୁଖ ଚାହୁଁଥିବା ମା ହିଁ ମୋର ହୃଦୟକୁ ତରଳେଇ ଦେଇଛି ତାତିଆ। ସବୁ ସ୍ତ୍ରୀ ଲୋକ ନିଜ ପିଲାଠୁ ମା ଡାକ ଶୁଣିବାକୁ ବିକଳ ହୁଅନ୍ତି, ଆଉ ସେଇ ମା ତା ପିଲାର ଭବିଷ୍ୟତ ପାଇଁ ନିଜ ପିଲା ଉପରେ ରାଗେ ଯେ ପିଲାଟି ତାକୁ ମା ବୋଲି ନ ଡାକୁ। ସେଥିପାଇଁ ତ ମୁଁ ମାକୁ ଦେଖା କରିବାକୁ ଆସିଲି। ମା ବି ତ ମୋତେ ନ ଖୁଆଇ ନିଜେ କେବେ ଖାଆନ୍ତି ନାହିଁ।
ବାବା, ଯଦି ଆପଣ କହିବେ ତ ମୁଁ ମାମୁଁ ଘରକୁ ଯାଇ ମାଆକୁ ଏବେ ନେଇ ଆସିବି।
ନା ତାତିଆ, ନା। ଏ ଘରେ ପାଦ ରଖିବା ମାତ୍ରେ ମୋ ଅସ୍ଥିରତା ଦୂର ହେଇଗଲା। ଏଠିକା ବାତାବରଣରେ ମମତା ଭରି ରହିଛି ନା। ଏଠିକି ଆସିଲେ ଯେମିତି ଲାଗେ ମା ମୋ ପାଖରେ ଅଛି।
ତମେ ମତେ ଡାକିଲ ଶଙ୍କର?
ମୁଁ ତମକୁ ଅଧଘଣ୍ଟେ ପୂର୍ବରୁ ଡାକିଥିଲି, ଆଉ ତମେ ଏବେ ଆସୁଛ?
ଇଏ କଥା କ'ଣ କି ଶଙ୍କର?
ଶଙ୍କର ନୁହେଁ, ଶଙ୍କର ସେଠ କୁହ, ବୁଝିଲ?
ଆଜ୍ଞା।
ଧର୍ମାନନ୍ଦ, ଏ ରେଜିଷ୍ଟର କହୁଛି ଯେ ତମେ 2000 ଟଙ୍କା ନେଇଛ। କାହାର ଅନୁମତିରେ ତମେ ଏ ପଇସା ନେଇଛ?
ଦିନକର ସେଠଙ୍କ ଅନୁମତିରେ।
ଦିନକର ସେଠ ନୁହେଁ ଧର୍ମାନନ୍ଦ।
ଇଏ ଧନ ଦୌଲତ, ଏ ଉଆସ ବ୍ୟବସାୟ, ସିଏ ବି ତ ମାଲିକ ନା ଶଙ୍କର ସେଠ?
ଧର୍ମାନନ୍ଦ, ଏ ଧନ ସମ୍ପତ୍ତି ବଙ୍ଗଳାର ଆଉ ବ୍ୟବସାୟର ମୁଁ ଏକୁଟିଆ ମାଲିକ, ଦିନକର ନୁହେଁ। ଧର୍ମାନନ୍ଦ, କ'ଣ ତମେ ବି ସେଇଆ ଭାବୁଛ ଯାହା ଦିନକର ଭାବୁଛି? ସେଇଟା ସତ ନୁହେଁ। ସତ ଏଇଟା ଯେ ମୁଁ ତମ ଦି ଜଣଙ୍କୁ ବୁଦ୍ଧୁ ବନେଇ ଦେଇଛି। ସବୁ କିଛି ଦିନକର ନାଁରେ କରିଦେବା। ଆଉ ତମେ ଦି ଜଣ ସରକାରୀ କାଗଜପତ୍ର ନ ପଢ଼ି ମତେ ବିଶ୍ୱାସ କରିନେଲ। ଠିକ୍ ସେଇଭଳି ଯେଉଁଭଳି ଦାମୁ ଭାଇ ଦିନକରକୁ କରିଥିଲେ। ଏବେ ମୁଁ ଏ ଘୋଷଣା କରୁଛି ଯେ ଏ ଧନ ସମ୍ପତ୍ତି ବଙ୍ଗଳା ବ୍ୟବସାୟ ଏସବୁର ମୁଁ ମାଲିକ। କିଏ ମାଲିକ?
ଆଜ୍ଞା, ଆପଣ ଶଙ୍କର ସେଠ।
ଆଜିଠୁ ମୋ ବିନା ଅନୁମତିରେ ଯଦି ତମେ ଗୋଟେ ପଇସା ବି ନେଇଛ ତ ମୁଁ ତମକୁ ବାହାରକୁ ବାହାର କରିଦେବି। ଧର୍ମାନନ୍ଦ, ତମେ କ'ଣ କହିଥିଲ କି ଦିନକର ମତେ ବି ଦାମୁ ଭାଇ ଭଳି ବଙ୍ଗଳାରୁ ବାହାର କରିଦେବ? ଦିନକରକୁ କହିଦେବ ଯେ ଯୋଉ ଦାମୀ ଅଳଙ୍କାର ଆଉ ଦାମୀ ଦାମୀ ପୋଷାକ ସିଏ ପିନ୍ଧୁଛି ସେ ସବୁ ବାହାର କରିଦେବ। ଆଉ ଏ ଘରେ ଯଦି ରହିବାର ଅଛି ତେବେ ଭାଇ ଭଳି ରହିବ, ମାଲିକ ଭଳି ନୁହଁ।
ଆଜ୍ଞା ଶଙ୍କର ସେଠ। ଶଙ୍କର ସେଠ, ଏ ଅପମାନର ପ୍ରତିଶୋଧ ମୁଁ ନିଶ୍ଚୟ ନେବି। ଆରେ ତମେ କୃତଘ୍ନ, ଏ ଧନ ସମ୍ପତ୍ତି ସବୁ ତମକୁ ମୋ ପାଇଁ ମିଳିଛି, ଆଉ ତମେ ମତେ ଆଖି ଦେଖେଇ ଫୁଟେଇ ଦେବି ମୁଁ ତମର ଏ ଆଖି ଫୁଟେଇ ଦେବି।
ନିଜେ କୃତଘ୍ନ ହେଇ ଅନ୍ୟକୁ କୃତଘ୍ନ କହୁଛି ତୋର ଏ ମଣିଷ ମାଲିକ। ଇଏ ଅନ୍ୟକୁ ଅପମାନ କଲାବେଳେ ଟିକିଏ ବି ଭାବେ ନା, ଆଉ ନିଜର ଅପମାନ ହେଲା ତ ସାପ ଭଳି ଚୋଟ ମାରିବାକୁ ଚାହୁଁଛି ସିଏ। ନିଜର ଆଶା ଆକାଂକ୍ଷା ପୂରଣ କରିବା ପାଇଁ ଯେତେ ତଳକୁ ଯାଇପାରେ ସିଏ। ସିଏ କାହାର ଚିନ୍ତା କରୁନି। ଯୋଉ ଥାଳିରେ ଖାଏ ସେଇ ଥାଳିକୁ କଣା କରିଦଉଛି। ଭୁଲି ଯାଉଛି ତମ ଶିକ୍ଷା ଆଉ ତମେ କରିଥିବା ସବୁ ଆଇନ କାନୁନକୁ। କୁହାଯାଏ ଯେ ଯେମିତି କର୍ମ ସେମିତି ଫଳ, ଯେମିତି ବୁଣିବ ସେମିତି କାଟିବ। ଯିଏ ଅନ୍ୟ ପାଇଁ ଗାତ ଖୋଳେ ସେଇ ଗାତରେ ସିଏ ନିଜେ ପଡ଼ିଯାଏ। ସେତେବେଳେ ତାକୁ ଉଠେଇବା ପାଇଁ, ତାକୁ ଗାତରୁ ବାହାର କରିବା ପାଇଁ କେହି ବି ହାତ ବଢ଼ାନ୍ତିନି। ସେତେବେଳେ ସିଏ ରାଗିଯାଏ। କିଏ ବୁଝେଇବ ତମ ମଣିଷକୁ ମାଲିକ? କାହିଁକି କାହିଁକି ତିଆରି କରୁଛ ଏମିତି ମଣିଷ? କାହିଁକି ମାଲିକ, କାହିଁକି? ବେଳେବେଳେ ତମ ଲୀଳା, ତମ ଖେଳା ମୁଁ ବୁଝିପାରେ ନା ମାଲିକ। ହଁ, सबका ମାଲିକ ଏକ।
ଆସ ଧର୍ମାନନ୍ଦ, ଆସ।
ଦେଖ ଦିନଙ୍କର।
ଧର୍ମାନନ୍ଦ,
ନାଇଁ,
ଜିଭକୁ ଶିଖାଅ ଯେ ସିଏ ଦିନକର ସେଟ୍ କହିବ। କ'ଣ ଦିନକର ସେଟ୍?
ରାଗ ଛାଡ଼ିଦିଅ ଦିନକର, ରାଗ ଛାଡ଼ିଦିଅ। ଏମିତିରେ ବି ତମକୁ ଏ ବଢ଼ିଆ ବଢ଼ିଆ ଦାମୀ ଡ୍ରେସ୍ ଆଉ ସୁନା ଗହଣାର ଅଭ୍ୟାସ ଛାଡ଼ିବାକୁ ପଡ଼ିବ।
କ'ଣ କହିଲ?
ନାଇଁ ନାଇଁ, ଏଇଟା ମୁଁ କହୁନି, ଏଇଟା ତ ତମ ଶଙ୍କର ଭାଇ କହିଛନ୍ତି। ଆଉ ଯଦି ତାଙ୍କ କଥା ନ ମାନିବ ତ ସିଏ ଆମ ଦି ଜଣଙ୍କ ଡ୍ରେସ୍ ଓହ୍ଲେଇ ଆମକୁ ଏ ଘରୁ ବାହାର କରିଦେବେ। ଠିକ୍ ସେଇଭଳି ଯୋଉଭଳି ତମେ ଦି ଜଣ ତମ ଦାମୁ ଭାଇଙ୍କୁ ଏ ଘରୁ ବାହାର କରିଦେଇଥିଲ। ଜଲ୍ଦି ଯାଅ ଆଉ ସାଧାରଣ ଡ୍ରେସ୍ ପିନ୍ଧିକି ପଳେଇ ଆସ। ଭୁଲି ଯାଅ ଯେ ତମେ କେବେ କୋଉ ନାଟକରେ ମାଲିକର ଅଭିନୟ କରୁଥିଲ। ହଁ ହଁ, ଯା। ଏବେ ଠିକ ଅଛି। ହଁ।
ଏବେ ତ ତମକୁ କେବଳ ଦାମୀ ପୋଷାକ ଓହ୍ଲେଇବା ପାଇଁ କୁହାଯାଇଛି। ତା ପଛରେ ମାଲିକଙ୍କର ଯୋଉ ସଂକେତ ଅଛି ତାକୁ ବୁଝିବାକୁ ଚେଷ୍ଟା କର। ତମକୁ ମାଲିକ ବୁଝଉଛନ୍ତି ଯେ ପୋଷାକ ସହିତ ତମେ ତମ ଅହଙ୍କାରକୁ ବି ଓହ୍ଲେଇ ଦିଅ, ନିଜ ଭୁଲ ସୁଧାରି ନିଅ, ପରିବାରର ଯୋଉ ପାଚେରୀ ସୃଷ୍ଟି ହେଇଛି ତାକୁ ଦୂର କର। ବିଶ୍ୱାସଘାତକତା, ଧୋକାଦାରୀ, ଶଙ୍କା, ସନ୍ଦେହ, ସଂଶୟ, ମଣିଷର ଏସବୁ ଶତ୍ରୁକୁ ଯାହାକୁ ତମେ ନିଜ ହୃଦୟରେ ଜାଗା ଦେଇଛ ତାକୁ ଦୂର କର, ଆଉ ତା ଜାଗାରେ ସ୍ନେହ, ମମତା, ଆଦର, ସମ୍ମାନ, ବିଶ୍ୱାସ ଏସବୁକୁ ଜାଗା ଦିଅ, କଲ୍ୟାଣ ହେବ। ନହେଲେ ଅନ୍ୟକୁ ଧୋକା ଦେବା ବଦଳରେ ନିଜେ ଧୋକା ଖାଇଯିବ। ମନେ ରଖ, ଯୋଉଠି ବିଶ୍ୱାସ ଅଛି ସେଠି ମଣିଷ ଶାନ୍ତିରେ ନିଶ୍ୱାସ ନେଇ ନିବାସ କରିଥାଏ, ଆଉ ସେଭଳି ସ୍ଥାନରେ ମାଲିକ ବାସ କରିଥାନ୍ତି। ସବକା ମାଲିକ ଏକ।
ନାଥ ବାବା,
କିଏ?
ମୁଁ ସୁକନ୍ୟା।
ସୁକନ୍ୟା?
ଆରେ ରେ ରେ ରେ, ଆପଣ ଉଠନ୍ତୁନି, ପଟି ବାହାର କରନ୍ତୁନି।
ନହେଲେ ଆପଣଙ୍କ ଆଖିର କଷ୍ଟ ଆହୁରି ବଢ଼ିଯିବ।
କଷ୍ଟ ତ ମୋର ଆଗରୁ ବଢ଼ିଯାଇଛି, ତମେ ତ ମୋ କଷ୍ଟର ଉପଚାର।
ଇଏ ତ ସୁକନ୍ୟା ନୁହଁ। ଆଚ୍ଛା, ତାହେଲେ ଇଏ ଗୋପୀ। ଦ୍ୱାରିକାନାଥ ମହାଶୟଙ୍କୁ ବୋକା ବନେଇବ ଇଏ।